Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ସକାଲୁ ସକାଲୁ ପଲେଇ ଆସି ଗୁଦାମକେ। ଗୁଦାମକେ ଆସି ଆଉ ଦେଖ୍ସି ଯେ ତ ଆମର୍ ଗୁଦାମକେ ନୂଆ ବାଇକ୍ଟେ ହେଇଛେ, ଆଉ ସେ ବାଇକ୍ ଫେର୍ ଆମର୍ଟା ଥିସି। ଦେଖ, ଇ ଯେନ୍ ବାଇକ୍ ଥୁଆ ହେଇଛେ, ଇ ବାଇକ୍ ଥିଲା ଆମର୍ଟା। ଇ ବାଇକ୍ ଫେର୍ ବିକି ନେଇଥିଲୁ, ସେ ଲୋକ୍ ଆନିକରି ଫେର୍ ଆମର୍ନ ଏଇଟା ବିକି ନେଲା। ଦେଖ, ଇ ବାଇକ୍ ତ ଆମେ ତେଲ୍ ତୁଲା ଦୁହାରା ଦୁହୁରି କରୁଥିଲୁ। ଇ ଗାଡ଼ି ନାଇଁ ଥି ବେଲେ ହେ ଡିଲକ୍ସ ତ ଧାରୁଥିଲୁ। ଇହାଦେ ଫେର୍ ଇ ଗାଡ଼ି ତ ଦୁହାରମା। ଆଉ ଇ ଟିକେ ଦେଖ, ଲଡ଼କି କା ଚକ୍କର ବାବୁ ଭୈୟା। ଆଉ କାରରେ ତ ଯେନ୍ ବତରେ କୁକୁରା ହଗୁଛନ୍ ଯେ ଦେଖି ପାରୁଥିବ ତମେ ମାନେ ବି। ଇ ହାରଭେଷ୍ଟର ମାନେ ତ ଯେନ୍ତା ବେଲେ ସେନ୍ତା ପଡ଼ିଛେ ତେଲ୍। ଯେନ୍ ଦିନ ତାର୍ ସିଜନ ସରିଗଲାନ, ଏଇଟା ହେନ୍ତି ପଡ଼ିଛେ ନ। ଇଥିର୍ ହାଲତ ତକ୍ ପୁରା ଖରାପ ହେଇଗଲାନ। ଆଉ ଇ ହାରଭେଷ୍ଟର ତଲକେ ଟିକେ ଦେଖ୍ସି ଯେ ତ କେତେ ଗେରୁଏଲ ପଡ଼ିଛେ ଯେ ଦେଖି ପାରୁଥିବ ତମେ ମାନେ। ଇଟା କେଁ ହେଲା ଯେ ପଡୁଛେ, କେ କେ ଜାନିଛ ବୋଲେ କମେଣ୍ଟରେ କହେବ ଡ୍ରାଇଭର ଭାଇମାନେ। ଆଉ ଇଥିର୍ ରୋଲର ଫୋଲର ବି କିଛି ନାଇନ, ଦେଖ କେନ୍ତା ଦିଶୁଛେ ଯେ। ବାକି ହାରଭେଷ୍ଟର ଟାଙ୍କିଟା ପୁରା ନୂଆ ଲେଖେ ଦିଶୁଛେ ଦେଖ। ଇ ହାରଭେଷ୍ଟର କେନ୍ତା ଦିଶୁଛେ ଯେ ତମେ ମାନେ ତ ଦେଖି ପାରୁଥିବ, ନୂଆଟା କେ ବଲବ ପୁରା। ହେଲେ କାଁ କରବ। ଆଉ ଇ ହାରଭେଷ୍ଟର ତ ପୁରା ନୂଆ ବେଲେ ନୂଆ ଦିଶୁଛେ ଦେଖ। ଆଉ ଇ ହାରଭେଷ୍ଟର ଇ ଯେନ୍ ବସ୍ତା ଦେଇଛେ, ହେ ଜାଗାରେ ଆମେ କ୍ରିକେଟ ଖେଲୁଥିଲୁ। ଆଉ ଇ ହାରଭେଷ୍ଟର ତ ଏତେଟେ ଗେରୁଏଲ ଲିକ୍ ହେଇଯିବା ବୋଲି ମୁଇଁ ଭାବି ବି ନାଇଥାଇ। ଦେଖ, ଏଇଟା କେତେଟେ ଗେରୁଏଲ ପଡ଼ିଛେ ଯେ ପୁରା ଯେତେ ଧାନ ଅଛେ, ଇ ସବୁ ଧାନ ଏଇଟା ଭିଜି ଗଲାନ। କେଁ ହେଲା ଯେ ଏନ୍ତା ହଉଛେ ବେଲେ କେ କେ ଜାନିଛ ବେଲେ କମେଣ୍ଟରେ କହେବ। ଆମେ ଯେତେ ଥର ବି ଧାନ କଟା କାଟିକରି ଥୁଇ ସାରିଲୁନ, କେଭେ ଏନ୍ତା ନାଇଁ ହେଇଥାଇ। ଆଉ ଇ ସାଇଡ୍ ଆଡ଼େ ତ ପୁରା ଦାଗଟେ ବି ନାଇଁ ଲାଗି। ଦେଖ, ପୁରା ନୂଆ ବେଲେ ନୂଆ ଦିଶୁଛେ। ଏଥି ଟାୟାର ବି ନୂଆ ଅଛେ, ରୋଲର ମାନେ ଖାଲି ଗୁଟେ ଅଧେ ହିଟି ଯାଇଛି। ଆଉ ଇ ଟ୍ରଲି ଟାୟାର କେନ୍ତା ଦୁଇଟା ପଡ଼ିଛେ ଦେଖ ଏଥି। ଆଉ ଇ ବିଲେଇ ଯେନ୍ତା ପତ୍ର ବାହାରୁଛେ ତ ମୁଇଁ ଡରି ମରିଥିଲି ନ। ଆଉ ଇ ଟାୟାର ଦୁଇଟା ନୂଆ ଟାଇପ୍ ର ଅଟେ। ଆଉ ଏଥି ଟ୍ୟୁବ୍ ବି ଦେଖ, ପୁରା ନୂଆ ଲେଖା, ପମ୍ପ ବି ଅଛି। ଏଇଟା ଏକ୍ସଟ୍ରା ଏଇଟା ଥୁଆ ହେଇଛି। ଆଉ ଇ ଇଚର ଟ୍ରାକ୍ଟର କେ ଟିକେ ଦେଖାଲା କାଁ କରି ବୋଲେ ଏଥି ଷ୍ଟାର୍ଟର ର ପ୍ରୋବ୍ଲେମ ହଉଛି, ଏଇଟା ଟିକେ ସଜେଇ ବୋଇଲେ କି। ଆଉ ଇ ହାରଭେଷ୍ଟର ଟ୍ରଲି ଖାଲି ବାହାରେ ପଡ଼ିଛେ ନ, ଏତିକି ଦିନେ ଭିତରକେ ଏଟା ଢୁକାଲେ କି ନହେଲେ ମୁର୍ଚା ଚରି ଦେବା ସବୁ। ଇ ଟ୍ରାକ୍ଟର ନୂଆଟେ କି ଜୁହ୍ନାଟେ କିଏ କିଏ ଜାନିଛ ବୋଲେ କମେଣ୍ଟରେ କହେବ। ଆଉ ଇ ପାୱାର ଟିଲର ମାନେ ବାହାରେ ଥୁଆ ହେଇଥିଲା, ଏଇଟା ଭିତରେ ଥୁଇ ନେଲେନ ଦେଖ। କାଁ ହେଲା ବେଲେ ତ ଏଇଟା କେଭୁ ସିଜନ ସରିଗଲାନ, ଏଇଟା ସୋର କରୁଛନ୍। ଆଉ ଅଧା ପାୱାର ଟିଲର ମାନେ ବାହାରେ ପଡ଼ିଛେ ତେଲ ବି। ତାରପରେ ମୁଇଁ ଚଢ଼ି ଯେସି ଇ ଚକା ଉପରକେ। ଇ ଚକା ଉପରୁ ଗୁଦାମଟା ଆମର କେନ୍ତା ଦିଶୁଛି ଯେ ତମେ ମାନେ କମେଣ୍ଟରେ କହେବ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ, କମେଣ୍ଟରେ କହ ଗୁଦାମ ତମକୁ କେନ୍ତା ଲାଗଲା ଯେ।